ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବ ହେଉଛି ମଣିଷ। ହେଲେ ଏହି ମଣିଷର ସବୁ ଅଜବ ନିଶା ରହିଛି। କିଏ କୁକୁର ପାଳିଥାଏ ତ କିଏ ଘୋଡ଼ା କି ହାତୀ, ଆଉ କିଏ ଅନ୍ୟ ପଶୁପକ୍ଷୀ ଘରେ ରଖି ପାଳନ କରନ୍ତି। ହେଲେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜ ଘରେ ଯମଦୂତକୁ ପାଳିଛନ୍ତି। ଏହି ଯମଦୂତଟି ତାଙ୍କ ପରିବାର ସହ ରହୁଛି। ଇଂଲଣ୍ଡ ଗ୍ଲସେଷ୍ଟାରସାୟାର ଟେକ୍ସବରି ସହରରେ ରୁହନ୍ତି 31 ବର୍ଷ ବୟସ୍କ ବ୍ୟକ୍ତି ମାର୍କସ୍ ହବ୍ସ। ସେ ଗୋଟିଏ 18 ଫୁଟ ଲମ୍ବର ଅଜଗରକୁ ନିଜ ଘରେ ପାଳୁଛନ୍ତି। ସାପଟି ଖାଲି ପିଞ୍ଜରା କି କୌଣସି ଖୁଆଡ଼ରେ ନୁହେଁ, ବରଂ ଘରେ ବୁଲୁଛି ଓ ମାର୍କସଙ୍କ ସହ ବେଡ୍ରେ ମଧ୍ୟ ଶୋଉଛି। ଏହି ମାଇ ଅଜଗରଟିର ନାଁ ହେଉଛି ହେକ୍ସି, ଯିଏକି ହରିଣ, ଠେକୁଆ ଓ ଘୁଷୁରୀ ଆଦିକୁ ଖାଇଥାଏ। ହବ୍ସ ରହୁଥିବା ଅଞ୍ଚଳରେ ଯେଉଁ ଚାଷୀମାନେ ରହୁଛନ୍ତି, ସେମାନେ ଏହି ଅଜଗର ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି। ତେବେ ତାର ମଳ ମଧ୍ୟ ସେହି ପରିମାଣରେ ବହୁତ ଅଧିକ। ତେଣୁ ତାକୁ ଜମା କରିବାକୁ ବଡ଼ ପଲିଥିନ୍ ବ୍ୟାଗ୍ ଆବଶ୍ୟକ ପଡ଼ିଥାଏ। ହେକ୍ସିକୁ ପାଳିବାରେ ମାର୍କସଙ୍କୁ ଖର୍ଚ୍ଚ କରିବାକୁ ପଡୁଛି ବେଶ୍ କେତେ ହଜାର ପାଉଣ୍ଡ। ୟା ଭିତରେ ହେକ୍ସି ଏତେ ବଡ଼ ଓ ଶକ୍ତିଶାଳୀ ହୋଇଗଲାଣି ଯେ ସେ ଚାହିଁଲେ ଗୋଟିଏ ମଣିଷକୁ ଖୁବ୍ ସହଜରେ ଗିଳି ଦେଇପାରିବ। ତେବେ ମାର୍କସଙ୍କ ବିଶ୍ୱାସ, ହେକ୍ସି ଏଭଳି କରିବ ନାହିଁ। ମାର୍କସ ଏକ IT କମ୍ପାନୀରେ କାମ କରନ୍ତି। ସେ 8 ବର୍ଷ ତଳେ ଏହି ଅଜଗରଟିକୁ କିଣିଥିଲେ। ସେତେବେଳେ ତାର ଲମ୍ବ ଥିଲା ମାତ୍ର 8 ଇଞ୍ଚ। ଏବେ ତାର ଲମ୍ବ 18 ଫୁଟ ଏବଂ ଓଜନ 100 କିଲୋ ହୋଇଗଲାଣି। ସେ ପରିବାର ଭିତରେ ରହି ପିଲାଙ୍କ ସହ ମଧ୍ୟ ଚଳପ୍ରଚଳ କରୁଛି। ମାର୍କସଙ୍କ ପିଲାମାନେ ମଧ୍ୟ ସାପକୁ ଡରୁନାହାନ୍ତି ଏବଂ ତା ସହିତ ଅଭ୍ୟସ୍ତ ହୋଇଗଲେଣି। ହେକ୍ସି ହେଉଛି ବର୍ମିଜ୍ ପ୍ରଜାତିର ଅଜଗର। ମାର୍କସଙ୍କ ପରିବାର ସହ ମଣ୍ଟି ନାମକ ଏକ ଛୋଟ ସାପ ଏବଂ ସିଲୋ ନାମକ ଏକ କୁକୁର ମଧ୍ୟ ରହନ୍ତି। ବିଶେଷଜ୍ଞଙ୍କ କହିବା କଥା, ହେକ୍ସି ହେଉଛି ବିଶ୍ୱର ସବୁଠାରୁ ବଡ଼ ବର୍ମିଜ୍ ଅଜଗର। ଏହା ଗିନିଜ୍ ବିଶ୍ୱ ରେକର୍ଡରେ ମଧ୍ୟ ସ୍ଥାନ ପାଇପାରେ। ହେଲେ ମାର୍କସ ଏନେଇ ଆଗ୍ରହୀ ନୁହନ୍ତି। ସେ ରେକର୍ଡ ବୁକ୍ ବାଲାଙ୍କୁ ଡାକି ହେକ୍ସିଙ୍କୁ ମାପ କରିବାକୁ ଚାହୁଁନାହାନ୍ତି। ମାର୍କସଙ୍କ ପତ୍ନୀ ଏମି ମଧ୍ୟ ପ୍ରାଣୀମାନଙ୍କୁ ଭଲ ପାଆନ୍ତି। ତେବେ ଏଭଳି ବଡ଼ ଅଜଗର ନୁହେଁ, ତଥାପି ମାର୍କସଙ୍କ ପସନ୍ଦ ହୋଇଥିବାରୁ ସେ ହେକ୍ସି ସହିତ ଅଭ୍ୟସ୍ତ ହୋଇଗଲେଣି ବୋଲି କହିଛନ୍ତି। Bureau report, K News Odisha.